ଭାରତ ସରକାରଙ୍କୁ ଧନ୍ୟବାଦ ଦେବି। ଭୁବନେଶ୍ୱରରେ ମେଟ୍ରୋ ଦୀର୍ଘ 50 ବର୍ଷ ହେଲା ଆମେ ଦାବି କରି ଆସୁଥିଲୁ। ସବୁଥର ବିଧାନସଭାରେ ମଧ୍ୟ ଆମେ ଉଠାଉଥିଲୁ। ମୁଖ୍ୟମନ୍ତ୍ରୀ 15 ବର୍ଷ ତଳେ ଘୋଷଣା କରିଥିଲେ ମେଟ୍ରୋ ଚଲେଇବେ। ଯାହା ହଉ, ଆଜି ସୁଖର ଖବର, ଡିପିଆର DNRSC କୁ ହ୍ୟାଣ୍ଡଓଭର କରିଛି। 6000 କୋଟି ଟଙ୍କା ଖର୍ଚ୍ଚ ହବ। ଭୁବନେଶ୍ୱରରୁ କଟକ
ତ୍ରିଶୁଳିଆ।
ଆରମ୍ଭ ହବ, ଏରୋଡ୍ରମଠୁ ଯିବ, କ୍ୟାପିଟାଲ ହସ୍ପିଟାଲ ଦେଇ ଶିଶୁଭବନ ଛକ ଯିବ, ଆମର ରାଜମହଲ ଛକ, ମାଷ୍ଟରକ୍ୟାଣ୍ଟିନ ଛକ,
ବାଣୀବିହାର,
ବାଣୀ ବିହାର,
ଜୟଦେବ ବିହାର।
ଜୟଦେବ ବିହାର ଦେଇ ତ୍ରିଶୁଳିଆ ଦେଇ କଟକ ଯିବ। 6000 କୋଟି ଟଙ୍କା ଖର୍ଚ୍ଚ ହବ। ଟାଇମ ଦେଇନାହାନ୍ତି, ଏତେ ତାରିଖରେ ଆରମ୍ଭ ହବ, ଏତେ ତାରିଖରେ ଘୋଷଣା ହବ, ସବୁଠି କରାଯାଏ, ସେଇଟା ଦେଇନାହାନ୍ତି ସରକାର। କିନ୍ତୁ ଦେଇଛନ୍ତି ଫାଇନାଲ ରିପୋର୍ଟ, ସବମିଟ କରିଛନ୍ତି।
26 କିଲୋମିଟର, 20ଟା ଜାଗା ରହିବ।
ଡିପିଆର କୁ ସବମିଟ କରିଛନ୍ତି।
20ଟା, 26 କିଲୋମିଟର।
DNRC କୁ 20ଟା ଷ୍ଟେସନ ହବ ଭୁବନେଶ୍ୱରରୁ କଟକ। ତୁରନ୍ତ କାମ ଆରମ୍ଭ କର, ତୁରନ୍ତ ଯେମିତି ଶେଷ ହବ, ଗୋଟେ ଓଡ଼ିଶାର ସମ୍ମାନ ବଢିବ। ସେଥିପାଇଁ ଆପଣମାନଙ୍କ ଜରିଆରେ ଅଭିନନ୍ଦନ, ତୁରନ୍ତ କାମ କରିବା ପାଇଁ ନିବେଦନ।